ପୁରୀ ଜିଲ୍ଲା ଗୋପରୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। ଜଣେ ମାନସିକ ଦିବ୍ୟାଙ୍ଗ ମହିଳାଙ୍କୁ ଅସଦାଚରଣ ସହ ହତ୍ୟା ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଆଜି ଦିନ ସାଢ଼େ ୧୦ଟା ବେଳେ ଗୋପ ଥାନା ଅନ୍ତର୍ଗତ ବେଦପୁର ଗାଁରେ ଜଣେ ୪୪ ବର୍ଷ ବୟସ୍କ ମହିଳା ପିଣ୍ଡାରେ ବସିଥିଲେ। ମହିଳା ଜଣକ ଏକୁଟିଆ ବସିଥିବା ଦେଖି ଗାଁର ହରୁ ସାହୁ ନାମକ ଜଣେ ବ୍ୟକ୍ତି ମହିଳାଙ୍କୁ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରିବା ସହ କେନାଲ ବନ୍ଧକୁ ଯିବା ପାଇଁ ଟଣାଓଟରା କରିଥିଲା। ତେବେ ଏଥିରେ ମହିଳା ଜଣକ ପ୍ରତିବାଦ କରିବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧକ୍କା ମାରି ତଳେ ପକାଇ ଦେଇଥିଲେ। ଛାତି ଉପରେ ବସି ବେକକୁ ଚାପି ଦେଇଥିଲେ। ପରେ ପାଖରେ ପଡ଼ିଥିବା ଏକ କାଠ ଫାଳିଆରେ ମହିଳାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ମହିଳାଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ସେ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଥିଲେ। ଖବର ପାଇ ମହିଳାଙ୍କ ଭାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ମହିଳାଙ୍କ ଭାଇକୁ ମଧ୍ୟ ହରୁ ସାହୁ ଆକ୍ରମଣ କରିବା ସହିତ ଘଟଣାସ୍ଥଳରେ ଫେରାର ହୋଇଯାଇଥିଲେ ବୋଲି ଅଭିଯୋଗ ହୋଇଛି। ଏନେଇ ଗୋପ ଥାନାରେ ଏକ ଅଭିଯୋଗ ହୋଇଛି। ଗୁରୁତର ଭାବେ ଆହତ ମହିଳାଙ୍କୁ ପ୍ରଥମେ ଗୋପ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ପରେ ତାଙ୍କୁ ଭୁବନେଶ୍ୱରର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।